ବାବୁ ଶିବପ୍ରସାଦ ଚୌଧୁରୀଏ କହିଲେ, ଆଜି ଦିନ ଦୁଇପ୍ରହର ବେଳେ ସଭା ବସିବା କଥା। କାଲି ଓପରଓଳିଠୁଁ ମହାଜନମାନଙ୍କୁ ଜଣାଇ ଦିଆଯାଇଛି। ଦେଖନ୍ତୁ, ଉଛୁଣିକା 14 ଘଡ଼ି ବେଳ ଟଳିବାକୁ ବସିଲାଣି। ସମସ୍ତଙ୍କର ଦେଖା ସାକ୍ଷାତ ନାହିଁ। ଭାରି ଦରକାରୀ କାମରେ ଏପରି ମଠ କଲେ କି ଚଳେ? ବାବୁ ଜଗବନ୍ଧୁ ମଲ୍ଲେ କହିଲେ, ହେଉ ହେଉ, ଆହେ ମାଗୁଣି ମହାନ୍ତିଏ, ଲେଖି ପକାନ୍ତୁ ତ। କିଏ କିଏ ବାବୁ ଆସିଲେ ଖଣ୍ଡେ କାଗଜରେ ସେମାନଙ୍କ ନାମ ଟିପିଯାଆନ୍ତୁ। ଗୁମାସ୍ତା ମାଗୁଣି ମହାନ୍ତିଏ ଫର୍ଦ୍ଦେ ବାଲେଶ୍ୱରୀ ଛଣି କାଗଜ ଗାର କାଟିଲା ପରି ଆଠ ଭାଙ୍ଗ କରି ଚଉତିଲେ। ପାଖରେ ଗୋଟାଏ ମାଟି ଦୁଆତରେ ଅଧେ କନା ଅଧେ କାଳିପୁରା ଥିଲା। ଗୋଟାଏ ସରକାଠି କଲମ ଧରି ସେ ଲେଖିବାକୁ ଲାଗିଲେ, ଶ୍ରୀ ଶ୍ରୀ ରାମରାୟ ମହାପ୍ରଭୁ ଚରଣେ ଶରଣ। ତୁଳ 16 ଦିନ ଶୁକ୍ଳ ଦ୍ୱିତୀୟା ଗୁରୁବାର ବାବୁ ରଘୁନାଥ ଦେଙ୍କ ଘରଠାରେ ସଭା ବସିଲା। ବାବୁମାନେ ସଭାରେ ବିରାଜମାନ କଲେ। ଗୁମାସ୍ତା ନାମ ଲେଖିସାରି ଯେଉଁ ଯେଉଁ ଅକ୍ଷରରେ ବହଳ କାଳି ଲାଗି ଶୁଖି ନଥିଲା, ଖଣ୍ଡେ ସଫା ସରୁ କନାରେ ସରୁ ବାଲିବନ୍ଧା ପୁଟୁଳା ସେଥିରେ ଥାପି ଦେଇ ନାମ ସବୁ ଡାକିଦେଲେ। ବାବୁ ଚରଣ ଦାସେ କହିଲେ, ହେଲା ହେଲା, ଯେଉଁମାନଙ୍କର ଆସିବାର ନିହାତି ଦରକାର ସେମାନେ ତ ଆସିଗଲେ। ଆଉ କାହାରି ଆସିବାର ଥିଲେ ସେମାନେ ପଛରେ ଆସୁଥାନ୍ତୁ। ଆଉ ବସିବାର କିଛି ବି ଲୋଡ଼ା ନାହିଁ। ବାବୁ ପରମ ପରିଜା କହିଲେ, ଆହେ ଚୌଧୁରୀ ସାଆନ୍ତେ, ଆଜି ସଭାରେ କ'ଣ କଥା ଅଛି ପକାନ୍ତୁ। ଆଉ ମଠ କିଆଁ? ବାବୁ ଶିବପ୍ରସାଦ ଚୌଧୁରୀଏ କହିଲେ, ଆଉ କହିବୁଁ କ'ଣ? ସମସ୍ତେ ତ ଏକ ନାଁରେ ବସିଛୁଁ। ଯେଉଁ ଗଜବ ପଡ଼ିଲାଣି, ଯାହା ଜାତି କାରବାର ଏଣିକି ଇତି, ସମସ୍ତେ ତ ଦେଖୁଛନ୍ତି। ଆଜକୁ ବର୍ଷ ଦି'ଟା ଭିତରେ ପରିଜା ବାବୁଙ୍କର ରାଜରାଜେଶ୍ୱରୀ ପ୍ରସାଦ, ମଲ୍ଲଙ୍କର ଦୁର୍ଗାପ୍ରସାଦ, ଧରନ୍ତୁ ମୋର ଲକ୍ଷ୍ମୀପ୍ରସାଦ, ନାୟକ ବାବୁଙ୍କର ରମାପ୍ରସାଦ, ଏବେ ଦେଖନ୍ତୁ ଦେ ବାବୁଙ୍କର କାଳିକାପ୍ରସାଦ। ପାଣି ନାହିଁ କି ପବନ ନାହିଁ, ଲାଗ ଲାଗ ପାଞ୍ଚଖଣ୍ଡ ବାହାର ଦରିଆରେ ଗୁମ୍। ଆମ୍ଭେ ମନରେ କରିଥିଲୁଁ ଡୁବି ପାହାଡ଼ରେ ଠୋକର ବାଜିଯାଉଛି, କାହିଁକି ନା ଦରିଆ ଭିତରେ ତ ଢେର ଢେର ପାହାଡ଼ ଡୁବି ରହିଛି। ଭଟ୍ଟା ବେଳେ ଟିକିଏ ଟିକିଏ ମୁଣ୍ଡ ଦିଶେ, ଜୁଆର ବେଳେ ଲୁଚିଥାଏ। ଏଣେ ଜାହାଜ ତ ଘୋଡ଼ା ପରି ଧାଇଁଥାଏ, ମାଝି କଳିପାରେ ନାହିଁ। ପାହାଡ଼ ଛୁଇଁଲା ତ ଛତୁ। ଏବେ ସବୁ ପ୍ରସଙ୍ଗ ସାଫ ଧରା ପଡ଼ିଗଲା। ଆହେ ହେ ସାଆନ୍ତେ, ଆପଣଙ୍କ ତଣ୍ଡେଲକୁ ଡାକନ୍ତୁ ତ। ବାବୁମାନଙ୍କ ଆଗରେ ସବୁ ହାଲ ବୟାନ କରିଯାଅ। ବାବୁ ରଘୁନାଥ ଦେ ଡାକିଲେ, ଆରେ ହଗ୍ରୁ ତଣ୍ଡେଲ, ମୂଳରୁ ଶେଷ ଯାଏଁ କ'ଣ ଘଟିଲା ବାବୁମାନଙ୍କର ଆଗରେ ବୟାନ କରିଯା ତ। ହେଲେ ଖବରଦାର, ପଦେ ବି ଛାଡ଼ିବୁ ନାହିଁ। ହଗ୍ରୁ ତଣ୍ଡେଲ ଗାମୁଛା ଖଣ୍ଡ ବେକରେ ପଟକା ପକାଇ ବାବୁମାନଙ୍କୁ ଜଣ ଜଣ କରି ଭୂଇଁରେ ମୁଣ୍ଡ ଲଗାଇ ଦଣ୍ଡବତ କଲା। ତହିଁ ବାଦେ ବାବୁମାନଙ୍କ ମୁହଁକୁ ସେ ଅନାଇ କହିବାକୁ ଲାଗିଲା, ଆଜ୍ଞା, ଗଲା ବରଷ ମକର କୃଷ୍ଣ ଦ୍ୱିତୀୟା ଦିନ ଦିପହରିଆ ଭଟ୍ଟାରେ ଆମ୍ଭେମାନେ ଚାରିଖଣ୍ଡ ଜାହାଜ ନେଇ ବନ୍ଦରଘାଟରୁ ଗଡ଼ିଗଲୁ। ନଈ ଭିତରେ ଭଟ୍ଟା ଧରି ଯାଉଁ ଯାଉଁ 3 ଦିନ ଦିନ ଓପରଓଳି ମୁହାଣ ଟପି ସଞ୍ଜବେଳେ ଦରିଆରେ ଲଙ୍ଗର କଲୁ। ଚାରି ଜାହାଜଯାକ କୋଶ କୋଶକ ଛଡ଼ା ଲଙ୍ଗର କରିଥାଉଁ। ତହିଁ ଆରଦିନ ଖୁବ୍ ସକାଳେ ପୂର୍ବ ଦିଗରେ ଯିମିତି ସୁନ୍ଦରା ଫାଟିଛି, ସମସ୍ତେ ଏକ ସଙ୍ଗରେ ଲଙ୍ଗର ହାବିସ କଲୁଁ। ଦୁଇଖଣ୍ଡ ଗୋରାପ ବାଉଟା ହଲାଇ ଆମ୍ଭମାନଙ୍କୁ ଦଣ୍ଡବତ କଲେ। ଆମ୍ଭମାନଙ୍କ ମାଝି ବି ଠିକ୍ ସେହିପରି ବାଉଟା ବିଞ୍ଚିଲେ। ସେ ଗୋରାପ ଦିଖଣ୍ଡ ଦକ୍ଷିଣ ମୁହାଁ ହକାରିଲେ। ଖଣ୍ଡେ ଗଲା ଲକଡ଼ ଦ୍ୱୀପ, ଆଉ ଖଣ୍ଡେ ଗଲା କଲମ୍ବା ବନ୍ଦର। ଲକଡ଼ ଦ୍ୱୀପ ଜାହାଜ ବୋଝେଇ ଥିଲା ଚୁଡ଼ା ଆଉ ଭାତରନ୍ଧା ହାଣ୍ଡି। କଲମ୍ବା ଜାହାଜରେ ମାଲ ଥିଲା ତୁଚ୍ଛା ଚାଉଳ। ଆଉ ନାୟକ ବାବୁଙ୍କର ଦୁର୍ଗା ପ୍ରସାଦ ସୁଲୁପ ଉତ୍ତରମୁହାଁ ଗଙ୍ଗା ନଈ ମୁହାଣ ବାଟରେ ସୁତାନୁଟି ହାଟ ଆଡ଼େ ଗଲା। ଆମ୍ଭେମାନେ ଯବଦ୍ୱୀପ ବତାପି ବନ୍ଦର ଦିଗକୁ ପୂର୍ବମୁହାଁ ହକାରିଲୁଁ। ସେତେବେଳେ ପଛିମା ସୁଲୁସୁଲିଆ ପବନ ମାରୁଥାଏ। ସଳଖରେ ମଙ୍ଗଟା ଧରିଥାଉଁ। ଦିନ ନାହିଁ ରାତି ନାହିଁ, ଜାହାଜ ଧାଇଁଛି। ବାହାର ଦରିଆରେ ତ ଦିନରାତି ସବୁ ସମାନ। ରାତିରେ ଉତ୍ତର ପଟେ ଧୋବତାରା ଆଉ ଶେଷ ରାତିଆ ପୂର୍ବ ଦିଗ ପୋଆ ତାରା ଦିଶିଲେ ବାଟ ଦିଶିଯାଏ। ଚାରିଦିନ ଦିନ ବଡ଼ି ସକାଳେ ପୂର୍ବ ଦିଗ ସମୁଦ୍ର ଭିତରେ ସୂର୍ଯ୍ୟ ଦେବତାଙ୍କ ଫେନ୍ଦ ଯିମିତି ଦିଶିଲା, ସେହି ଦିଗରେ 10 କୋଶ ହେବ ଦୂରରେ ଖଣ୍ଡେ ଜାହାଜର ସେଡ଼ ଦିଶିଲା। ସେ ଜାହାଜ ଖଣ୍ଡ ଆମ୍ଭମାନଙ୍କୁ ଲୟ କରି ଧାଇଁଥାଏ। ତାହା ବାଦେ ଦିଶିଲା ଜାହାଜର ବାହୁଟିଆ କୁନ୍ଦା ଆଉ ସଫରଦାରୀ ରସି ଉପରେ ଦୁଇଟା ବଡ଼ ବଡ଼ ଲାଲ ପତାକା ଉଡ଼ୁଛି। ମୁଁ ନାବରା ଦଉଡ଼ି ଧରି ଚଉକି ଉପରକୁ ଉଠିଯାଇ ଦୂରବିନ୍ଦ କଷିଦେଲି। ଏତିକିବେଳେ ଦୁମ୍ ଦୁମ୍ କରି ସେହି ଜାହାଜରୁ ଚାରି ପାଞ୍ଚଟା ବୋମ୍ ଫାୟାର ହେଲା। ଏସବୁ ଦେଖି ଆମ ମାଝି ଛାନିଆ ହେଲା ପରି ଚଞ୍ଚଳ ଡାକିଦେଲା, ଗାମଦ ପୂର୍ବ, ପୂର୍ବା ଗାମଦ। ଆମ କାଳିକାପ୍ରସାଦ ବାଟ ବଦଳି ପୂର୍ବା ହେରିଆ ବସିଲା। ସେ ଜାହାଜ ବି ଆମ ଆଡ଼କୁ ସେମିତି ଧାଇଁଥାଏ। ଦିନ ପହରକ ବେଳେ ଦୁଇ ଜାହାଜ ଭେଟାଭେଟି, ଠୋକର ଲାଗେ ଲାଗେ। ଚୌଧୁରୀବାବୁ କହିଲେ, ଆରେ ତୁମେମାନେ କିଛି ନ ବୁଝି ନ ସୁଝି କିଆଁ ସେ ଜାହାଜ ପାଖକୁ ଧାଇଁଲ? ହଗ୍ରୁ ତଣ୍ଡେଲ, ଆଜ୍ଞା, ଖଣ୍ଡେ ଜାହାଜରେ ବିପଦ ଦାଉଟା ଉଡ଼ିଲେ ଆଉ ରକମ ବିପଦ ହେଲେ ଆଉ ଜାହାଜ ତା ପାଖକୁ ଧାଇଁବେ। ଏହା ତ ଦରିଆ ଠାକୁରାଣୀଙ୍କର ଏକ ରକମ ହୁକୁମ। ତା ବାଦେ କ'ଣ ହେଲା କି ସେ ଜାହାଜ ଉପରେ ବାଳୁଆ କଳାକନା ପିନ୍ଧା 8-10 ଜଣ ତୁରକ ଛିଡ଼ା ହୋଇଥିଲେ। ଘାବରି ଗଲା ପରି ଚଞ୍ଚଳ ସେମାନେ ଡାକିଲେ, ପାଗଡ଼ ପାଗଡ଼ ପାଗଡ଼। ଖଲାସିମାନେ ଚାରିଖଣ୍ଡ ଯିମିତି ଫୋପାଡ଼ି ଦେଇଛନ୍ତି, ତୁରକମାନେ ଦୁଇ ଜାହାଜକୁ ସଙ୍ଗଡ଼ି ପକାଇଲେ। ଆମ ଖଲାସିମାନେ ବି ଦୁଇ ଜାହାଜ ପେରଛା ଆଉ କାଛିରେ ସଙ୍ଗୁଡ଼ୁଥାନ୍ତି। ଦୁଇ ଜାହାଜ ଯିମିତି ସଙ୍ଗଡ଼ା ଯାଇଛି, ସେ ଜାହାଜ ଚାପଦାର ଆଉ ଖେଳ ଭିତରେ ଅନ୍ଦାଜ ଦୁଇ କୋଡ଼ିରୁ ବଳିବେ ଖପ୍ ଖପ୍ କରି ଆମ ଜାହାଜକୁ ଡେଇଁ ପଡ଼ିଲେ। ସେମାନଙ୍କ ରୂପ ଦେଖି ଆମ୍ଭେମାନେ ପୂରାପୂରି ତାଟକା ହୋଇଗଲୁଣି। ସେତେବେଳେ ଆଉ କାହାରି ଗୋଡ଼ ହାତ ଚଳୁନାହିଁ, କାଠଟି ପରି ଛିଡ଼ା ହୋଇଥାଉଁ। ସେ ଲୋକଗୁଡ଼ାକ ସବୁ ପଞ୍ଚହତା ମର୍ଦ୍ଦ, ସେଇ ରକମ ମୋଟା, ରାକ୍ଷସ ପରି ବଳୁଆ, ଫିରିଙ୍ଗି ପରି ସେମାନଙ୍କ ମୁହଁ ରଙ୍ଗାରଙ୍ଗା, ସେହିପରି ଏକରକମ ପୋଷାକ, ମୁଣ୍ଡରେ ଟୋପି, ମନ୍ଦାର ଫୁଲ ପରି ଆଖି ସେମାନଙ୍କର ଲାଲ, ମୁହଁରୁ ସେମାନଙ୍କର ମଦଗନ୍ଧ ଭକ୍ ଭକ୍ ହୋଇ ବାହାରୁଛି। ସବୁଗୁଡ଼ାକ ମତୁଆଲା, ଧାଡ଼ୁଆ ମାଙ୍କଡ଼ ପରି ଆମ ଜାହାଜ ଉପରେ ଧାଁ ଦୌଡ଼ ଲଗାଇଥାନ୍ତି। ହାତରେ ସେମାନଙ୍କର ବଙ୍କା ବଙ୍କା ଲଙ୍ଘା ତରବାରୀ, ଅଣ୍ଟାପଟି ଏକ ପାଖରେ ତରବାରୀ ଖାପ, ଆର ପାଖରେ କଢ଼ା ବିନ୍ ଝୁଲୁଥାଏ। ହିପ୍ ହିପ୍ ଶବ୍ଦ କରି ପାଟି କରୁଥାନ୍ତି। ଆମ୍ଭେମାନେ ତ କାବା ହୋଇ ଛିଡ଼ା ହୋଇଥିଲୁଁ। ତାପରେ ଦଳ ଦଳ କରି ସେମାନେ ଆମକୁ ବାନ୍ଧି ପକାଇଲେ। ଆମ ମାଝି ଖପା ହୋଇ କ'ଣ କହିବାକୁ ଯାଉଥିଲା, ଠିକ୍ ସେତିକି ବେଳେ ଗୋଟିଏ ରାକ୍ଷସ ତରବାରୀରେ ଯେଉଁ ଚୋଟେ ଦେଇଛି, ସେଥିରେ ମାଝିର ମୁଣ୍ଡଟା 5 ହାତ ଦୂରରେ ଯାଇ ଠିକ୍ କରି ପଡ଼ିଲା। ଏଣେ ତା ଗଣ୍ଡିଟା ତଳେ ପଡ଼ି ଛଟପଟ ହେଉଥାଏ। ସେହି ରାକ୍ଷସଟା ମାଝି ମୁଣ୍ଡଟା ଆମ୍ଭମାନଙ୍କୁ ଦେଖାଇ କ'ଣ ବର୍ବର କରି କହିଲା, ଆମେ ବୁଝିପାରିଲୁ ନାହିଁ। ଆଉ ଗୋଟାଏ ରାକ୍ଷସ ହସି ହସି ମାଝି ଗୋଡ଼ ଧରି ଗଣ୍ଡିଟା ଦରିଆକୁ ଫୋପାଡ଼ି ଦେଲା। ତା ବାଦେ ସେମାନେ ଆମ୍ଭମାନଙ୍କୁ ଘେନିଯାଇ ତାଙ୍କ ଜାହାଜ ଚାପଦାର ଭିତରେ ଭର୍ତ୍ତି କରି ଦେଇ ସେଥିରେ ଗୋଟାଏ କୋଲପ ଲଗାଇଦେଲେ। ଆମ୍ଭେମାନେ ମଲା ପରି ପଡ଼ିଥାଉଁ। ରୋଜ ସକାଳେ ଅଧ ଅଧ ସେର ଅନ୍ଦାଜ ଚୁଡ଼ା ଆଉ ଢାଳେ ଢାଳେ ପାଣି ଦେଇଯାଏ। କିଏ ଖାଇଲା, କିଏ ନ ଖାଇଲା। ଶଙ୍କର ବେହେରା ମିର୍ଦ୍ଧା ପେଟରେ ଗୋଟାଏ ରାକ୍ଷସ ଜୋତାମିଶା ଯୋଡ଼ାଏ ଗୋଇଠା ମାରିଥିଲା। ସେ ପଡ଼ି ପଡ଼ି 2 ଦିନ ପରେ ମରିଗଲା। ଆମ୍ଭେମାନେ ତାକୁ ଦରିଆକୁ ଫୋପାଡ଼ି ଦେଲୁଁ। ସେ ହାଡ଼ିଗୁଡ଼ାଙ୍କୁ ଛୁଇଁବାକୁ ଦେଲୁ ନାହିଁ। 3 ଦିନ ଦିନ ଓପରଓଳି ବେଳ ରତ ରତ ଗୋଟାଏ ମୁଲକରେ ଜାହାଜ ଲଙ୍ଗର କଲା। ପଛରେ ଆମେ ଜାଣିଲୁ ସେଇଟା ମୁଲକ ନୁହେଁ, ଦରିଆ ଭିତରେ ଗୋଟାଏ ଟାପୁ, ତା ନାମ ଛଣ ଦ୍ୱୀପ। ଆମ୍ଭମାନଙ୍କୁ ଘେନିଯାଇ ସେମାନେ ଗୋଟାଏ ଜେଲଖାନାରେ ବନ୍ଦୀ କଲେ। ଆହୁରି ବି ଢେର ବନ୍ଦିଆଣ ସେ ଘରେ ବନ୍ଦୀ ହୋଇ ପଡ଼ିଛନ୍ତି। ମାସକ ବାଦେ ଆମ୍ଭମାନଙ୍କୁ ସେ ଘରୁ କାଢ଼ି ଅଲଗା ଅଲଗା କରିଦେଲେ। କେହି କାହାରି ମୁହଁ ଦେଖିବାକୁ ନାହିଁ। ଘରୁ କାଢ଼ି ଗୋଟାଏ ତୁରକ ଆମ୍ଭମାନଙ୍କୁ ତା କଥାରେ ବୁଝାଇଦେଲା, ହୁକୁମ ନ ମାନି ପଳାଇବାକୁ ଚେଷ୍ଟା କଲେ ମାଝି ଦଶା ହେବ। ସେ ଦେଶରେ ଗୋଟାଏ ରଜା ଅଛି। ସେଇଟା ମୋଟେ ଭଲ ରଜା ନୁହେଁ, ଡକାଇତ ରଜା। ସେଟାର ନାମ ଗଞ୍ଜେଇନାଶ। ଆହୁରି ବି ସେ ରଜାର କେତେଜଣ ସର୍ଦ୍ଦାର ଅଛନ୍ତି। ପଛରେ ମୁଁ ସେମାନଙ୍କ ନାମ ଜାଣିଲି। କପ୍ତାନ ମାଲିଫିକା, ଜୁକର ହିଥା, ହଗ୍ରିବୁସ୍, ମେସ୍ତର ଦିକସ୍ତ, ଆହୁରି ବି ସର୍ଦ୍ଦାର ଅଛନ୍ତି। ସେମାନଙ୍କ ନାମ ତ ମୁଁ ପାସୋରି ଗଲିଣି। ଫିରିଙ୍ଗି ପାଇକ, ତୁରକ ପାଇକ ବି ତାର ଢେର ଅଛନ୍ତି। ବାବୁ ନାକଫୋଡ଼ି ମଲେ ପଚାରିଲେ, ସେ ରଜା ଜାତିରେ କ'ଣ? ସେ କ'ଣ ଫିରିଙ୍ଗି? ହଗ୍ରୁ ତଣ୍ଡେଲ, ଆଜ୍ଞା, ସେମାନେ ଫାଟୁଆ ଗାଈ ଜାତି, ଏଇ ଫିରିଙ୍ଗିମାନଙ୍କ ପରି। ବାବୁ ନାକଫୋଡ଼ି ମଲେ, ସେ ରଜା କ'ଣ ଆପେ ଡକାୟତି କରିବାକୁ ଯାଏ? ହଗ୍ରୁ ତଣ୍ଡେଲ, ଆଜ୍ଞା ନାହିଁ, ସର୍ଦ୍ଦାରମାନେ ଡକାୟତି କରିବାକୁ ଯାଆନ୍ତି। ବଡ଼ ବଡ଼ ଡକାୟତି ବେଳେ ରଜା ଆପେ ଯାଏ। ତେଣୁ ସେ ରଜାର ଜାହାଜ ଢେର। ଡକାୟତି କରି ବି ଢେର ଜାହାଜ ଆଣିଛି। ସେହି ଅସୁର ପାଇକମାନେ ଜାହାଜ ଚଢ଼ି ଡକାୟତି କରିବାକୁ ଯାଆନ୍ତି। ହଁ, ମାତ୍ର ଗୋଟାଏ କଥା କହିବାକୁ ଭୁଲି ଯାଇଛି। ଦିନେ ମୁଁ ଆମ ଭୀମା ଖଲାସିକୁ ଦେଖିଥିଲି। ତା ଉପରେ ଯେମିତି ମୋର ନଜର ପଡ଼ିଛି, ଧାଇଁ ଆସି ସେ ମୋତେ କୁଣ୍ଢେଇ ପକାଇଲା। ଦୁଇ ଜଣଯାକ କୁଣ୍ଢିଆ କୁଣ୍ଢେଇ ହୋଇ ଡକା ପାରୁଥାଉଁ। ଗୋଟିଏ ଫିରିଙ୍ଗିଆ ଧାଇଁ ଆସି ଆମ୍ଭମାନଙ୍କୁ ବେତରେ ବାଡ଼େଇ ଅଲଗା କରିଦେଲା। ସେହି ଦିନଠାରୁ ମୁଁ ଆଉ ତାକୁ ଦେଖିନାହିଁ। ବାବୁ ରଘୁନାଥ ଦେ ପଚାରିଲେ, ତାହେଲେ ତୁ ଆସିଲୁ କିପରି? ହଗ୍ରୁ ତଣ୍ଡେଲ, ଢାକା ବୋଲି ଗୋଟିଏ ମୁଲକ। ସେ ଦେଶରେ ଗୋଟାଏ ବଡ଼ ଧନବନ୍ତ ଜମିଦାର ଅଛି। ରଜା ଗଞ୍ଜାଲିସ୍ ସନ୍ଧାନ ପାଇ 10 ଖଣ୍ଡ ଜାହାଜରେ 400-500 ପାଇକ ଧରି ସେଠାକୁ ଡକାୟତି କରିବାକୁ ବାହାରିଲା। ମୁଁ ତ ସେତେବେଳେ ଜାହାଜରେ ଜଣେ ଖଲାସି ଥିଲି। ଢାକାରେ ପହଞ୍ଚି ପାଇକମାନେ ଯିମିତି ଜାହାଜରୁ ଓହ୍ଲାଇଗଲେ, ସଞ୍ଜ ସଞ୍ଜୁଆ ମୁହଁ, ଅନ୍ଧାରିଆ ହୋଇଥାଏ, ମୁଁ ପଳାଇ ଆସିଲି। 6 ମାସ କାଳ ଢେର ଢେର ଜଙ୍ଗଲ, ଢେର ଢେର ମୁଲକ ବୁଲି ବୁଲି, ଲୋକଙ୍କୁ ପଚାରି ପଚାରି ଶେଷରେ ଏଠାକୁ ଆସିଲି। ବାବୁ ରାମରାମ ପାତ୍ରେ କହିଲେ, ଆପଣମାନେ ତ ସବୁ କଥା ଶୁଣିଲେ। ଏବେ ସବୁ କଥା ପଦାରେ ପଡ଼ିଗଲାଣି। ଏତେ ଗୁଡ଼ାଏ ଜାହାଜ ଦରିଆରେ କୁଆଡ଼େ ଯାଉଛି? କିଏ କେତେ ରକମ କହୁଥିଲେ। ଏଥର ସବୁ ସନ୍ଦେହ ମେଣ୍ଟିଗଲା। ଦରିଆରେ ଏପରି ବୋମ୍ବାଟିଆ ଲାଗିଲେ ଆଉ କ'ଣ ଜାହାଜାତି କାରବାର ଚଳିବ? ଏଇ ଧରନ୍ତୁ ନା, ଦେ ବାବୁଙ୍କର 10 ଖଣ୍ଡ ଅଛି ବୋଲି ସିନା ତାଙ୍କୁ ବାଧିକା ନାହିଁ। ଛୁଟକୁରିଆ ମହାଜନ ହୋଇଥିଲେ ତାର ହାଲ କ'ଣ ଯେ ହୁଅନ୍ତା? ବାବୁ ରଘୁନାଥ ଦେ କହିଲେ, କ'ଣ କହୁଛନ୍ତି ଆପଣ? 10 ଖଣ୍ଡ ଜାହାଜ? କାଳିକାପ୍ରସାଦ ମୋ ଅଣ୍ଟା ବସେଇ ଦେଇଯାଇଛି। ଅରଖ ନୂଆ ଗୋରାପ, ପୂରା ବୋଝେଇ। ଧରନ୍ତୁ ନା କେତେ ଟଙ୍କା ଗଲା? ବାବୁ ଚରଣ ଦାସ କହିଲେ, ଦେ ଆପଣେ, ଗଲା ଅଙ୍କ ମାଘ ମାସରେ ଯେଉଁ ଗୋରାପ ଖଣ୍ଡ ଖାତିଆର ହୋଇଥିଲା, ଏ କ'ଣ ସେହି ଗୋରାପ? ଅର୍ଜୁନ ମହାରଣା ମିସ୍ତ୍ରୀ ହାତଗଢ଼ା ଭଲ ଜାହାଜ ଖଣ୍ଡେ ଉତରିଥିଲା ଏକା।
କ'ଣ ବୋଝେଇ ଦେଇଥିଲେ? ବାବୁ ରଘୁନାଥ ଦେ: ସତ ସତ, ଜାହାଜ ପରି ଜାହାଜ ଥିଲା। ଚାଲି ବି ତାର ସିମିତିକା। ମୁହାଣ ପାର ହୋଇଗଲେ ଦିନେକେ ସୂତାନୁଟି ଖେପ ମାରି ଦେଉଥିଲା। ହଁ, କ'ଣ ପଚାରିଲେ? ବୋଝେଇ ମାଲ। ତାହିରେ ଥିଲା 6000 ମହଣ ଚାଉଳ, 2000 ମହଣ ଲୁହା, 2000 ଟଙ୍କାର ଲୁଗା। ବତାବୀ ବନ୍ଦରରେ ଇଂରେଜ ଗହକିମାନେ ସଫା ଚାଉଳ ଚାହାନ୍ତା କରନ୍ତି। ସେତେବେଳେ ଚାଉଳ ଦର ଥିଲା ମହଣକୁ 11 ଅଣା 2 ପଇସା। ମୁଁ ବି ପଇସା ବଢ଼େଇ ଦେଇ 12 ଅଣାରେ ସଫା ଧଳା ମାଲତକ କିଣି ପଠାଇଥିଲି। ଧରନ୍ତୁ କେତେ ଟଙ୍କା ଗଲା। ଘରେ ପିଲାଗୁଡ଼ାକ ବି ସେ ଜାହାଜ ଖଣ୍ଡିକୁ ବଡ଼ ଭଲ ପାଉଥିଲେ। ସେହିମାନଙ୍କ କଥାରେ ମୁଁ ସେ ଜାହାଜରେ କାଠ ବଦଳରେ ଇସ୍ପାତର କପିକଳ ସବୁ ଦେଇଥିଲି। ସେମାନେ ଜାହାଜ ବାହାର ସବୁ ଚିତ୍ର କରି ରଙ୍ଗ ବେରଙ୍ଗ ପତାକା ମଣ୍ଡେଇଥିଲେ। ମୁଁ ଖାଲି ଗୋବିନ୍ଦା ପିଲା ବୁଦ୍ଧିରେ ପଡ଼ି ବତାବୀ ବନ୍ଦରକୁ ପଠାଇଲି, ନୋହିଲେ ବୈଶାଖପାଟଣାକୁ ପଠାଇଥାନ୍ତି। ବାବୁ ଚରଣ ଦାସ କହିଲେ, ହେଲେ କ'ଣ, ଆଜିକାଲି ବତାବୀ ବନ୍ଦରରେ 2 ପଇସା ଅଛି। ବାବୁ ପରମ ପରିଜା କହିଲେ, ସେସବୁ କଥା ଥାଉ, ଏବେ ତ ସବୁ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ମୋ ଜାଣିବାରେ ଗୋଟାଏ ଭଲ ରକମ କଟକଣା ନ କରି ଜାହାଜ ଦରିଆକୁ କାଢ଼ିବା ଠିକ୍ ହେଉନାହିଁ। ବାବୁ ରାମରାମ ପାତ୍ରେ କହିଲେ, ଜାହାଜ ଦରିଆକୁ ନ କାଢ଼ି ଗୁଦିରେ ବାନ୍ଧି ରଖିବୁ? ଚୋରି ହେଉ ଡକାୟତି ହେଉ, ଜାହାଜ ଦରିଆକୁ ପଠାଇବାକୁ ହିଁ ହେବ। ମୁଁ କହୁଛି ଉତ୍ତର ପୂର୍ବ ଦାଣ୍ଡି ଛାଡ଼ିଦେଇ ଖାଲି ଦକ୍ଷିଣ ଖେପ ମାରିବା। ଏ ଦିଗକୁ ତ ସେ ବମ୍ବାଟିଆଗୁଡ଼ାକ ଆସିନାହାନ୍ତି। ବାବୁ ଚରଣ ଦାସ କହିଲେ, ଉହୁଁ, ସେ କଥା ନୁହେଁ। ଦକ୍ଷିଣ ଦାଣ୍ଡିରେ ଆଜି ନାହାନ୍ତି, କାଲି ଆସିବାକୁ କେତେ ମଠ। ସେଗୁଡ଼ାଙ୍କର ତ ଆଉ କିଛି ବି ପାଇଟି ନାହିଁ। ଦରିଆଯାକ ବୁଲି ଖାଲି ଡକାୟତି କରୁଛନ୍ତି। ଉତ୍ତରରେ ନ ପାଇଲେ ଦକ୍ଷିଣକୁ ଧାଡ଼ିଦେବେ। ବାବୁ ନବଘନ ଶ୍ୟାମସୁନ୍ଦର ରାଉତେ କହିଲେ, ଆପଣମାନେ ତଣ୍ଡେଲ ମୁହଁରୁ ତ ଶୁଣିଲେ ସେ ଚୋରଗୁଡ଼ାକ ଫିରିଙ୍ଗି ଜାତି। ତେବେ ଆସ, ଫିରିଙ୍ଗିମାନଙ୍କ ସାଙ୍ଗରେ କାରବାର ବନ୍ଦ କରିବା। ଚୋରଗୁଡ଼ାକ ତ ଏମାନଙ୍କ ଜାତି ଭାଇ। କାରବାର ବନ୍ଦ ହେଲେ ଦେଶରୁ ଦରିଆରୁ ସବୁଆଡ଼ୁ ସେମାନେ ଛାଡ଼ି ପଳାଇବେ। ବାବୁ ଚରଣ ଦାସେ କହିଲେ, ନାହିଁ ନାହିଁ, ଏ କଥାଟା ତ ମୋ ମନକୁ ମୋଟେ ପାଇଲା ନାହିଁ। ତଣ୍ଡେଲ କତିରୁ ଶୁଣିଲେ ନାହିଁ, ସେ ଯେ ଗଞ୍ଜେଇ ନିଶା, ଛଣ ଦୀପରେ ଚେର ମାଡ଼ି ବସିଲାଣି, ସେ କି ଆଉ ଉଠୁଛି? ଛଣ ଦୀପଟି ଦରିଆ ମଝି ମଝି ଘାଟି ଜାଗା, ଦରିଆ ଯାକରେ ତାର ଅଧିକାର। ଆଉ ଗୋଟାଏ କଥା, ଫିରିଙ୍ଗିମାନଙ୍କୁ ତ ତଡ଼ିଦେବେ, ତେବେ କାରବାର କରିବେ କାହା ସାଙ୍ଗରେ? ସେମାନେ ଜାତିରେ ମ୍ଳେଚ୍ଛ ସିନା, ହେଲେ ମଦ ମାଉଁସ ଖାଆନ୍ତି। ଯେତେ ଯାହା ହେଲେ ବି ସେମାନେ ହେଲେ ଲକ୍ଷ୍ମୀପୁତ୍ର। ମୋଟା କାରବାର, ରଗଡ଼ ଝଗଡ଼ ନାହିଁ, କଥା ପଦ ପଦକେ ସଉଦା। ଆହୁରି ବି ଗୋଟିଏ କଥା, ଦେଶରୁ ସେମାନଙ୍କୁ ତଡ଼ିଦେଲେ ସମସ୍ତେ ମିଳି ଦରିଆରେ ଡକାୟତି କରିବେ। ସେତେବେଳେ ଉପାୟ? ବାବୁ ରାମରାମ ପାତ୍ରେ କହିଲେ, ତୁଚ୍ଛା କଥାଟାରେ ଏତେ ବକ୍ ବକ୍ କିଆଁ? ଶୁଣିଲେ ନାହିଁ, ଡକାୟତମାନେ ଫିରିଙ୍ଗି ନୁହନ୍ତି, ଫାଟୁଆ ଗାଈ ଜାତି। ବାବୁ ପରମ ପରିଜା ଟିକିଏ ଖପା ହେଲା ପରି କହିଲେ, ଆପଣମାନେ ଭିତର କଥା ସବୁ ନ ଜାଣି କିଆଁ ଏପରି କଥା କହନ୍ତି? ଆମ୍ଭଙ୍କୁ ଅସଲ କଥା ସବୁ ଠିକ୍ ଜଣା। ସେ ଫିରିଙ୍ଗି ଖଲାସିମାନଙ୍କ ମୁହଁରୁ ଆମେ ତ ଢେର ଥର ଶୁଣିଛୁ। ଏଇ ଯେ ଦରିଆ ଦେଖୁଛ, ତାର ଠିକ୍ ପୂର୍ବ ଦିଗରେ ଆର କୂଳକୁ ଲାଗି ଗୋଟାଏ ଟାପୁ ଅଛି। ସେଇଟାର ନାମ ବିଲାଇତ। ସେଇଟା କୁଆଡ଼େ ଢେର ବାଟ। ବାଲେଶ୍ୱର ନଈମୁହାଣ କତିରୁ ଠିକ୍ ପୂର୍ବ ମୁହାଁ ଜାହାଜ ଛାଡ଼ିଦେଲେ ଦେଢ଼ ବରଷରେ ଯାଇ ସେ ଦେଶରେ ଜାହାଜ ପହଞ୍ଚିବ। ଆମ ଦେଶରେ ଯେମିତିକା ଛତିଶ ପାଟକ ଅଛନ୍ତି, ସେ ଦେଶରେ ବି ଠିକ୍ ସେହିପରି ଓଲନ୍ଦାଜ, ଡିଙ୍ଗେମାର, ଇଂରେଜ, ଫରାସୀ ନାନା ଅଲଗା ଅଲଗା ଜାତି ଅଛନ୍ତି। ଦେଖୁନାହାନ୍ତି, ଏଇ ବନ୍ଦରରେ ସେମାନଙ୍କ ପରି ଅଲଗା ଅଲଗା। ଫାଟୁଆ ଗାଈମାନେ ବି ଫିରିଙ୍ଗି ସତ। ହଗ୍ରୁ ତଣ୍ଡେଲ ମୁହଁରୁ ଶୁଣିଲ ନାହିଁ? ସେହି ଫାଟୁଆ ଗାଈମାନେ ରବିବାର ଦିନ କିଛି ବି କାମ ପାଇଟି କରନ୍ତି ନାହିଁ। କେବଳ ଗିର୍ଜାକୁ ଯାଇ ଠାକୁର ପୂଜା କରନ୍ତି। ସେମାନଙ୍କ ପୁରୋହିତମାନେ ବି ପାଲା ଗାହାଣିଆଙ୍କ ପରି କଳାକନା ଘାଗରା ପିନ୍ଧନ୍ତି। ଦିନଟାରେ ମହମବତୀ ଜାଳନ୍ତି, ଆଣ୍ଠେଇକି ପାଣି ଛିଞ୍ଚନ୍ତି। ବାବୁ ରାମରାମ ପାତ୍ରେ କହିଲେ, ସତ ପରା ହୋ, ଅଲଗା ଜାତି ନୁହନ୍ତି। ସେଦିନ ରାତିରେ ବସି ଫରାସୀ ସେନ୍ଥିମି ଭୋଁ ସାହେବ ଡିଙ୍ଗେମାର ବଡ଼ ସାହେବ ଘରେ ବସି ଖାଉଥିଲା। ମୁଁ ପରା ସେସବୁ ନିଜେ ଦେଖିଛି। ନିଶ୍ଚୟ ଏକା ଜାତି। ଟୋପି ମୁଣ୍ଡିଆ ଗୋଟାଏ ଜାତି। ବାବୁ ରଘୁନାଥ ଦେ କହିଲେ, ନାହିଁ ହୋ, ସେମାନେ ଅଲଗା ଅଲଗା ଜାତି। ଦେଖୁନାହଁ, ଗୋଦାମ ଘର ଗଦି, ଜାହାଜ କାରବାର ସବୁ ଅଲଗା। ଆଉ ଖାଇବା କଥା ଯାହା କହିଲେ, ବିଦେଶରେ କିଏ ବା କାହାକୁ ଦେଖୁଛି? ଆଉ ଯାହା କହ ପଛକେ, ଇଂରେଜ ଫିରିଙ୍ଗି ହେଲେ କ'ଣ ହେଲା, ସେମାନେ ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହେବେ ପରା। ଦେଖୁନାହାନ୍ତି, ସମସ୍ତେ ବନ୍ଦରରେ ବଡ଼ ବଡ଼ କୋଠି ବନେଇ ରହିଛନ୍ତି। ଇଂରେଜ ଏମାନଙ୍କ ଭିତରକୁ ଆସିଲେ ନାହିଁ? ବଳରାମଗଡ଼ି ମୁହାଣ କତିରେ ଉଠା ଦୋକାନ ପକାଇଛନ୍ତି। ଆଉ ଏମାନଙ୍କ ଦେହ ରଙ୍ଗା, ସେମାନଙ୍କର ଦେହ ସେତିଆ। ବାବୁ ଚରଣ ଦାସେ ପଚାରିଲେ, ହୋଇ ହୋ ଦେ ସାଆନ୍ତେ, ଇଂରେଜ ଫିରିଙ୍ଗିର ଦୁଇ ଖଣ୍ଡ ବଡ଼ ବଡ଼ ଜାହାଜ ଗବଗାଁ ଗଦିରେ ବରଷେ ହେଲା ବନ୍ଧା ହୋଇ ପଡ଼ିଛି। ବିଲାଇତ ଯାଉନାହିଁ କିଆଁ? ସେ ଜାହାଜ ଦୁଇ ଖଣ୍ଡକର ନାମ କ'ଣଟି? ହଁ, ଖଣ୍ଡକର ନାମ ଡାହାଣୀ ମୁଣ୍ଡ, ଆଉ ଖଣ୍ଡକର ନାମ ନାଳି। ବାବୁ ରଘୁନାଥ ଦେ, ହୋ ହୋ, ସେ କଥା ଶୁଣି ନାହାନ୍ତି ଦାସେ? ବିଲାଇତରେ ଫିରିଙ୍ଗିଗୁଡ଼ାକ ଆପଣା ଭିତରେ ବାଡ଼ିଆ ବାଡ଼ି ଲାଗିଛନ୍ତି। ସବୁ ଫିରିଙ୍ଗି ଏକପଟ, ଆଉ ଇଂରେଜ ଫିରିଙ୍ଗି ବାଡ଼େ। ଦରିଆରେ ଇଂରେଜ ଜାହାଜ ଦେଖିଲେ ବାଡ଼େଇ ନେବେ, ବନ୍ଦର ଡେଇଁ ଡେଇଁ ନେବେ। ଆଉ କେତେ କାଳ ଜାହାଜ ଖଣ୍ଡ ବନ୍ଦରରେ ପଡ଼ି ରହିବ? ବାବୁ ରଘୁନାଥ ଦେ, ଆଉ ଜାହାଜ ଯାଉଥିଲା, ଡାହାଣୀ ମୁଣ୍ଡ ଏଇଠି ଗଡ଼ିଲା ବୋଲି ଜାଣ। ମଣିଷ କାହାନ୍ତି ଯେ ଜାହାଜ ବାହି ନେବେ? କଥା କ'ଣ କି, ସବୁ ଦେଶର ଖଲାସିଗୁଡ଼ାକ ଛୋଟ ଜାତି ଭାରି ମଦୁଆ। ଜାହାଜ ତ ବନ୍ଧା ହୋଇ ପଡ଼ିଲା, ତେଣୁ ସେମାନଙ୍କ ହାତରେ କାମ ପାଇଟି କିଛି ବି ନାହିଁ। ଲଗେଇଲେ ମଦ ପିଆ। କଳା ମରିଚ, ବାଖର, ଚାଉଳ ଦେଇ ଏକରକମ ମଦ ତିଆରି କଲେ। ତାପରେ ଦିନରାତି ତାକୁ ବସି ପିଇଲେ। କଳା ମରିଚ ଆଉ ବାଖର ହେଲା ନିଆଁ ପରି ପରମ। ସେଗୁଡ଼ାକ ହେଲେ ଶୀତଳ ଦେଶର ଲୋକ, ସହିବ କିଆଁ? ଲମ୍ବ ଲମ୍ବ ଦଣ୍ଡ ପରି ଶୋଇଗଲେ। ଜାହାଜ ଚଳାଉଛି କିଏ? ପରମ ପରିଜା। ସେଗୁଡ଼ାଙ୍କ ଡରରେ ତ ଇଂରେଜ ଫିରିଙ୍ଗି ବି ଡରିମରି ରହିଛି। ଆମ୍ଭମାନଙ୍କୁ ଆଉ କ'ଣ ରଖିବେ? ଆସନ୍ତୁ, ଆଜି କତରୁ ଖାଲି ଇଂରେଜମାନଙ୍କ ସାଙ୍ଗରେ ବଳରାମଗଡ଼ି ଆଉ ସୂତାନୁଟି ହାଟର କାରବାର କରିବା। ସେଗୁଡ଼ାକ ସାଙ୍ଗରେ ଆଜି କତିରୁ ସବୁ କାରବାର ବନ୍ଦ। ବାବୁ ରଘୁନାଥ ଦେ, ଏଇ ଯେ ସୂତାନୁଟି ହାଟ କଥା କହିଲେ, ତାର ହାଲ ଜାଣନ୍ତି? ସେ ଜାଗା ଅଡ଼ତଦାର କତିରୁ ସବୁ ହାଲ ବୁଝିଛୁଁ। ଇଂରେଜ ଫିରିଙ୍ଗି ଭିତରେ ଗୋଟାଏ ସାହେବ ଅଛି। ସେ ଲୋକଟି ବଡ଼ ଧାର୍ମିକ। ମଦ ମାଉଁସ କିଛି ବି ସେ ଖାଏ ନାହିଁ। ରୋଜ ରୋଜ ଗଙ୍ଗା ସ୍ନାନ କରେ, କାଳୀ ଘାଟରେ ପୂଜା ଦିଏ। ସେ ଖାଲି ଯଅ ଛତୁ ଆଉ ଚଣା ଖାଏ। ଦେଶ ଭିତରେ ତା ନାମ ଡାକ ଭାରି। ତାକୁ ଯବଚଣାଖିଆ ସାହେବ ବୋଲି ସଭିଏଁ ଡାକନ୍ତି। ଏଇ ଯେ ସୂତାନୁଟି ହାଟ ଦେଖୁଛ, ଆଗେ ସେଇଟା ଭାରି ଜଙ୍ଗଲ ଥିଲା। ସେଇ ଯବଚଣାଖିଆ ସାହେବ ବଣ କାଟି ସେଠାରେ ହାଟ ବସେଇଛି। ତାହାର କାରବାର ବଡ଼ ଠିକ୍ ରୋକଠୋକ୍। ଦେଶ ଲୋକେ ତାକୁ ଠାକୁର ପରି ମାନନ୍ତି। ଦେଶ ଭିତରୁ ଖୁବ୍ ଦୂର ଦୂରାନ୍ତରୁ ମହାଜନ ଜମିଦାରମାନେ ଆସି ସୁତାନୁଟିରେ ଘର ବନେଇଲେଣି। ଉଞ୍ଚା ଛଞ୍ଚା କୋଠା ଘର ଭର୍ତ୍ତି ହୋଇଗଲାଣି। ସାହେବର ତେଲଙ୍ଗା ପାଇକମାନେ ହାଟରେ ପହରା। ଚୋର ତସ୍କର ନାମ ନାହିଁ। ଆଉ ସେ ସାହେବ କ'ଣ କରିଛି? ହାଟର ଉତ୍ତର ପଟରେ ଭାରି ଗୋଟାଏ ନାଳ ଖୋଳିଛି, ଯଦ୍ୱାରା ମରହଟ୍ଟା ପଶିପାରିବ ନାହିଁ। ଆଉ ଡର କାହାକୁ? ହାଟରେ ମାଲ ପଦାରେ ପଡ଼ିଥାଉ, କେହି ଅନାଇ ଦେବାକୁ ନାହିଁ। ବାବୁ ଜଗବନ୍ଧୁ ମଲ୍ଲ କହିଲେ, ତେବେ ଏତେ କଥାରେ ଲାଭ କ'ଣ? ଆସ, ଆଜିଠାରୁ ଆଉ ଫିରିଙ୍ଗିମାନଙ୍କ ସାଙ୍ଗରେ କାରବାର କରିବା ନାହିଁ। ଖାଲି ଇଂରେଜ ବଣିଆଙ୍କ ସାଙ୍ଗରେ ଲେନଦେନ। ସବୁ ଜାହାଜ ସୁତାନୁଟି ହାଟକୁ ପଠାଇବା। ମଲ୍ଲବାବୁଙ୍କ କଥା ସମସ୍ତଙ୍କ ମନକୁ ବେଶ୍ ଛୁଇଁଲା। ସମସ୍ତଙ୍କର ବି ସେଇ ଏକ ରାୟ। ତା'ପରେ ହରିବୋଲ ଦେଇ ସଭା ଭାଙ୍ଗି ସମସ୍ତେ ଆପଣା ଆପଣା ଘରକୁ ଗଲେ। ଧନ୍ୟବାଦ।